ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବାହାରିଛି ଘରକୁ ଯିବି ବୋଲି, କାରଣ ମୋର କାଲି ବୁଧେଇ ବସା ଅଛି। ସେଥିପାଇଁ ଆମେ ଆଜି ସନ୍ଧ୍ୟାରେ ବାହାରିଛୁ ଘରକୁ ଯିବୁ ବୋଲି। ସାଇ ଡୁଡୁ ସବୁ ରେଡ଼ି ହେଇସାରିଲେଣି। ମୁଁ ଆମ ରେଡ଼ି ଦେଖି ସୌମ୍ୟ ବି ରେଡ଼ି ହେଇଯାଇଛି। ସୌମ୍ୟ ବି କହୁଛି ମୁଁ ଯିବି। ଦେଖନ୍ତୁ, ଚଷମା ଦେଖିଲା ଦିଦି ପିନ୍ଧିଛି, ନନା ପିନ୍ଧିଛି, ସେ ବି ଗୋଟେ ପିନ୍ଧି ଠିଆ ହେଇ ପଡ଼ିଛି। ମୋର ଫଟୋ ଉଠା, ମୋର ଫଟୋ ଉଠା ବୋଲି କହୁଛି। ଆମ ସାଙ୍ଗରେ ବାହାରୁଛି ଯିବୁ ବୋଲି ଗାଁକୁ। ମାମୁନି ତାର ବାହାରି ସାରିଲାଣି, ସମସ୍ତେ ରେଡ଼ି। ଖାଲି ସନ୍ଧ୍ୟା ବି ହେଇଗଲାଣି। ଆମେ ଆଜି ଗଲେ କାଲି ସକାଳୁ ଯାଇ ହେବ ନା, ପାଇଁ ଆମେ ଆଜି ପଳେଇ ଯାଉଛୁ। ଆମେ ଆସି ପହଞ୍ଚିଗଲୁ କେଉଁଠି କହିଲେ, ଏଇଟା ହେଉଛି କେନ୍ଦ୍ରାପଡ଼ା ଗରାପୁର ବୁଲେଟ୍। ଦେଖନ୍ତୁ, ଯିଏ ସବୁ ଜାଣିଥିବେ ଜାଣିଥିବେ, ଇଏ ହେଉଛି ଗୋଲ୍ଡେନ୍ ବୁଲେଟ୍ ଟି, ଯେଉଁଠିକି ଆମେ ସବୁବେଳେ ଅଟକି ଚା ପିଉ ଆଉ ଚାଟା ବହୁତ ଟେଷ୍ଟି। ଆମେ ସମସ୍ତେ ଯେତେବେଳେ ଯାଉ ଆସୁ ପ୍ରାୟତଃ ଏଇଠି ଆମେ ଅଟକି ଚାହା ଫାହା ପିଇ ପିଇ ଯାଉ। ଆଉ ସେ ବି ଆସିଲେ ଅଟକି ପିଅନ୍ତି, ଆମେ ବି ଆସିଲେ ଅଟକି ପିଉ। ଥଣ୍ଡା ସମସ୍ତଙ୍କୁ ହେଇଛି, ସେଥିପାଇଁ ଆମେ ସମସ୍ତେ ଟିକେ ଚାହା ଟିକେ ପିଇଦେଲୁ। ତାପରେ ଆସିକି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ଧନ କେମିତି ଶୋଇଛି। ଧନ ତାର ଖେଳିବ ଅନେଇଛି। ଧନ ସମସ୍ତେ ଦେଖି ଖୁସି ହେଇଯାଉଛି ଆଜି। ମୋ ଧନ ପାଖରେ ଶୋଇଛି ଆଜି। ଗୁଗୁନୁ ଆମର ଶୋଇଛି, ଝୁଲୁଛି, ଖାଲି ଅନଉ ସମସ୍ତଙ୍କୁ। ବେଶୀ ସେ ଚିହ୍ନି ପାରୁନି, କିନ୍ତୁ ସମସ୍ତଙ୍କୁ ଦେଖି ଖୁସି ହେଇଯାଉଛି। ଆଉ କ'ଣ କ'ଣ କହିବ ଭାବୁଛି, କିନ୍ତୁ କହିପାରୁନି। ଦେଖନ୍ତୁ କେମିତି ଅନଉଛି, ଏଟେ ଏଟେ ଅନଉଛି, କିନ୍ତୁ କିଛି କହିପାରୁନି। ଖାଲି ମୋବାଇଲ ଲାଇଟ୍ ଦେଖିଲେ ମାନେ ସେ କହୁଛି ମୋତେ ନେଇଯାଅ, ଫୋନ୍ ଭିତରୁ ସେ ପଳେଇଯିବ କହୁଛି। ହେଇ ମୋ ଧନ କ'ଣ କହୁଛି ତା କଥା କେହି ବୁଝିପାରୁନାହାନ୍ତି ନା, ମୁଁ ବି ବୁଝିପାରୁନି। ସେ ତାର କିନ୍ତୁ କହି ଚାଲିଛି। ଦେଖନ୍ତୁ କେମିତି କହୁଛି ତାର। ଦେଖନ୍ତୁ, ସକାଳ ହେଇଗଲା। ମୁଁ ଆମ ପୁଅ ଗାଧେଇବ ବୋଲି ଆସି ଭାଉଜଙ୍କ କୋଳରେ ଶୋଇଛି ଏଇଠି। ମୋ ମା ସେଠି ବସିଛି। ମୋ ଧନ ଗାଧେଇବ ବୋଲି ଆସି ବସିଛି। ଭାତ ତେଲ ମରା ହେବ, ଘଷା ହେବ, ତାପରେ ଗାଧେଇବ। ସାଇ ଉଠିକି ଆସିଲାଣି। ଦେଖନ୍ତୁ, ସାଇ କହିଲା କ'ଣ ସବୁ ସୋନୁ କଥା କହୁଛୁ, ସେ ଟିକେ ପଳେଇ ଆସିଲା। ସେ ଗେହ୍ଲା ହେଉଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଆମ ପୁଷି ବି ଆମ ପାଖରେ ଶୋଇକି ଗେହ୍ଲା ହେଉଛି। ଦେଖନ୍ତୁ, ଆମେ ଚାଲୁ ରେଡ଼ି ହେଇକି ମନ୍ଦିର ବାହାରି ପଡ଼ିଲୁ। ଏଇ ମୁଁ ରେଡ଼ି ହେଇ ମନ୍ଦିର ବାହାରି ଆସିଲେଣି। ମନ୍ଦିର ଯିବୁ ଏବେ। ଆସିକି 12:30 ହେଇଗଲାଣି, ମନ୍ଦିର ପୂଜା ଟାଇମ୍ ହେଲାଣି। ବର୍ଷା ହେଉଥିଲା, ଟିକେ ଲେଟ୍ ହେଇଗଲା। ମାମୁଁ ତାର ସୋନୁକୁ ଛାଡ଼ିକି ଜମା ଯାଉନି। ଥଣ୍ଡା ଟିକେ ଅଧିକ ହେଇଯାଇଛି, ତଣ୍ଟିଟା ଟୋଟାଲି ଫିଟୁନି, କଥା ବି କ୍ଲିଅର୍ ଶୁଭୁନି, ତଣ୍ଟି ପୁରା ବସିଯାଉଛି ଖାଲି। ଆଉ ମୋ ପୁଅ ଏଠି ଖେଳୁଛି, ଯେଉଁ ତା ଖେଳୁଛି ବସିକି। ମୁଁ ଯାଉଛି ମନ୍ଦିର ଏବେ ଯିବି। ଭାଉଜ ଲୁଗାପଟା ଶୁଖାଶୁଖି କରୁଛନ୍ତି। ଏପଟେ ଖରା ଟିକେ ହେଇଛି ବୋଲି ବର୍ଷା ଲାଗି ରହୁଛି ନା। ଆଉ ସାଇ ତାର ଆସି କ'ଣ ଏପଟେ ବାରିଘର ସଫା କଲାଣି। ଘରକୁ ଆଇଲେ ସିଏ ଆଉ ଘର ଭିତରେ ରହିବନି, ସେ ଖାଲି କେଉଁ ପଦାରେ ବୁଲିବି, ଖେଳିବି, ଆଉ ମୋତେ କେହି ମାନେ ଘରେ ବସିବାକୁ କୁହନ୍ତୁନି। ସବୁବେଳେ ତାର ବାହାରେ ବୁଲିବ, ଖେଳିବ। ସେଠି ସବୁବେଳେ ଭିତରେ ରହୁଛି ନା, ତ ଏଠିକି ଆଇଲେ ତା ମନ ଟିକେ ଘରେ ବୁଲାବୁଲି ବାହାର କରିବ ବୋଲି। ଆଉ ଇଟନ ତାର ଆସିକି ଏଠି ବସି ତା ପୁଅ ପାଖରେ। ମାମୁନ୍ ତାର ଦହିବରା ବାଲା ଆସିଲା, ଦହିବରା କିଣି ଖାଇଲାଣି। ଦହିବରା ତାର ଫେଭରାଇଟ୍, ଯୁଆଡ଼େ ଗଲେ ଦହିବରା ଟିକେ ଭଲ ପାଏ। ଆଜି ଦହିବରା ବାଲା ଆସିଥିଲା ବୋଲି ଦହିବରା ଆଣି ଖାଉଛି। ଆଉ ମୁଁ ବି ମନ୍ଦିର ବାହାରିଲି। ଭାବିଥିଲି ବର୍ଷା ଏତେ ଜୋର ହେଲାଣି ଆଉ ବୋଧେ ମନ୍ଦିର ଯାଇ ହେବନି, ଏତେ ଜୋର ଘଡ଼ଘଡ଼ି ବର୍ଷା ଆସିଲାଣି। ତଥାପି ବର୍ଷା ଢାଳିଲା, ଢାଳୁଥିଲା ପକେଇକି, ଏବେ ଟିକେ ଛାଡ଼ିଛି, ଆମେ ମନ୍ଦିର ଯାଉଛୁ। ଚାଲନ୍ତୁ, ମାମୁନୁ, ସାଇ, ମୁଁ ଆଉ ଆମ ପଡ଼ିଶା ଘର ଭାଉଜ, ଆମେ ସାଙ୍ଗ ହେଇଯାଉଛୁ। ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଠାକୁର ପୁରା ସୁନ୍ଦର ରୂପରେ ସଜ୍ଜିତ ହେଇ ଅଛନ୍ତି, ମା ବୁଧେଇ ଠାକୁରାଣୀ। ଏଇଟା ଆମ ଗ୍ରାମ ଦେବତୀ ଗାଁ ମନ୍ଦିର ଆମର। ସେଇଠି ହେଉଛି ଆମ ଠାକୁର, ସେଇଠି ସ୍ଥାପନ ହୁଅନ୍ତି। ଏଇଟା ମାନେ ମନ୍ଦିର ଭିତରଟା। ଠାକୁରାଣୀ ଆମ ସେପଟେ ମନ୍ଦିର ଭିତରେ ଅଛନ୍ତି, ବାହାରେ ଆମ ବୁଧେଇ ଠାକୁରାଣୀ ସ୍ଥାପନ ହୁଅନ୍ତି। ଆଉ ଏପଟେ ଜଗନ୍ନାଥ ଅଛନ୍ତି। ଆଉ ସମସ୍ତେ ଆସି ବସିଛନ୍ତି, ପୂଜା ଆରମ୍ଭ ହେଇଗଲାଣି। ନନା ଆସିଛନ୍ତି, ସେପଟେ ନଡ଼ିଆ ଫଡ଼ିଆ ବସା ହେଇଛି ଆଉ ଭୋଗ ଫୋଗ ଯୋଗାଡ଼ ଚାଲିଛି ପୂଜା ହେବା ପାଇଁକି। ଆଉ ଓଷା ଆସିଲେ ବର୍ଷକୁ ଥରେ ମୋ ସାଙ୍ଗମାନଙ୍କ ସହିତ ଦେଖା ହୁଏ। ତ ସେମାନେ ମୋ ଭଳି ସେମାନେ ବି ଆସିଥାନ୍ତି ବୁଦ୍ଧି ଓଷା କରିବାକୁ, କାରଣ ଆମ ଗାଁରେ ବୁଧିବାମନ ଓଷା ହୁଏ ବୋଲି ଆମେ ସମସ୍ତେ ଏଇଠି ଓଷା କରୁ। ଏ ମୋ ସାଙ୍ଗ, ସିଏ ମୋ ସାଙ୍ଗ, ସେ ମୋ ସାଙ୍ଗ, କିନ୍ତୁ ଆମ ଗାଁରେ ବୋହୂ ହେଇଛି। ଇଏ ତ ଆମ ଗାଁ ଝିଅ। ଆଉ ମୁଁ ଏବେ ପଳେଇ ଆସିଲି ଓଷା ହେଲି, 4ଟା ବାଜିଲାଣି ଆସିକି। ମୁଁ ଟିକେ ବଡ଼ବାପାଙ୍କ ଘର ଆଡ଼େ ଆସିଥିଲି, ଏଠି ବସିଛି ଟିକେ ବଡ଼ବାପାଙ୍କ ଘର ଆଡ଼େ ବସିଛି। ଗାଁକୁ ଆଇଲେ ଏଠି ସେଠି ଏଇ ଟାଇମ୍ ପଳାଏ। ମୋ ସାଙ୍ଗ ତାର ଓଷା ସାରି ତାର ବାହାରିଲାଣି ଶାଶୁଘରକୁ ବିଦାୟ। ତ ବାଟରେ ଦେଖା ହେଲା, ତା ହଜବେଣ୍ଡ ଆସିଛନ୍ତି ତାଙ୍କୁ ନେବାକୁ। ତ ଦେଖା ଟିକେ ମିଟ୍ କରିଦେଲି। ଆଉ ସେ ଏବେ ପଳେଇ ଯାଉଛି, ମୁଁ ତ ଯାଇଥିଲି, ଯାଇପାରିଲିନି, ସେ ପଳେଇ ଯାଉଛି। ଆଉ ଆମେ ଚାଲିଲୁ ଟିକେ ବୁଲିବାକୁ। ମାମୁଁ ଆଜି କୁଆଡ଼େ ବୁଲିବାକୁ ନେଉଛି ଭାଇଜଣ ଦେଖନ୍ତୁ। ଆମ ଏପଟେ ଟିକେ ମାନେ ସବୁବେଳେ ତ ବାହାରେ ରହିଲେ ଗାଡ଼ି ମଟର ଦେଖିଲେ ନା, ଏପଟେ ଟିକେ ଆସିছে କ'ଣ, ରୋଡ଼ଟା ବହୁତ ସୁନ୍ଦର ଲାଗୁଛି। ପଡ଼ିଆ ଆଡ଼େ ଆସିଛୁ ବୁଲିବାକୁ ଆମେ ସମସ୍ତେ। ଆମେ ସ୍କୁଟିରେ ଯାଉଛୁ ବସିକି ବୁଲିବାକୁ। ଜାଗାଟା କି ସୁନ୍ଦର ଲାଗୁଛି। ଆମେ ଏଠି ବୁଲୁ, ମାନେ ସେମିତି କିଛି କାମ ନାହିଁ, ଟିକେ ବୁଲିବାକୁ ପଳେଇ ଆସୁ, ଚାରିଟା ବେଳେ ବୁଲିବାକୁ ପଳେଇ ଆଇଛୁ। ଆଉ ତ ଭିଡ଼ିଓ ମାନେ କ୍ୟାମେରା ବୁଲେଇ ଦେଉନାହାନ୍ତି ଛୁଆ, କେମିତି ହେଉଛନ୍ତି ଦେଖନ୍ତୁ। ଆଉ ପିଲା ଡୁଡୁ ସାଇ ତାଙ୍କ ତ ରାସ୍ତାରେ ଗଡ଼ିଲେଣି ଯାଇକି। ଆଉ ଦେଖନ୍ତୁ ଚାରିପଟେ ମାନେ ବର୍ଷା ଟିକେ ଟିକେ ଉଠେଇଛି, ରାସ୍ତା ବି ସୁନ୍ଦର। ଆମେ ଏଇପଟେ ଯିବା ଆସିବା କରୁଛୁ, ଆଉ ବଜାର ଯିବାକୁ ପଡ଼ୁନି। ମାମୁଁ ତାର ଖୁସିରେ ବୁଲୁଛି। ତ ସେଠି ଟିକେ ଘର ଭିତରେ ରହି ରହିକି ଇଏ ଲଗନ୍ତି, ଏପଟେ ଟିକେ ବାହାରକୁ ଆସିଲା ବେଳକୁ ବୁଲିବାକୁ ଖୁସି ପାଉଛନ୍ତି। ଆଉ ମାମୁନୁ ଶୋଇପଡ଼ିଲାଣି ରାସ୍ତାରେ ଦେଖନ୍ତୁ। ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆମେ ସନ୍ଧ୍ୟାରେ ବୁଲାବୁଲି କରିସାରିକି ତ ଆମେ ଚାଲିଲୁ ଘରକୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।